ଭଗବାନ ସବୁବେଳେ ଆମ କଥା ଦେଖୁଛନ୍ତି। ଆମେ ଭାବିବାନି ଯେ ମନ୍ଦିର ଗଲାବେଳେ ତିଳକ ଲଗେଇଦେବା, ଡ୍ରେସ୍ ପିନ୍ଧିଦେବା, ମାନେ ମୁଁ ମୋ ଭଳିଆ ଲୋକଙ୍କ କଥା କହୁଛି, ଆଉ ଭକ୍ତମାନଙ୍କୁ ପ୍ରଣାମ କରିଦେବା ହେଲେ ସେ ମୋ ହୃଦୟର ଅପବିତ୍ରତାକୁ ଦେଖିପାରିବେନି। ଭୁଲ କଥା। ଉପଦ୍ରଷ୍ଟା ଅନୁମନ୍ତା, ପ୍ରଭୁ ସବୁବେଳେ ଏ କଥାକୁ ନୋଟ୍ କରୁଛନ୍ତି। ତେଣୁ ପ୍ରଭୁ ଯେଉଁ ଆମର କଥା ଅଛି ତ୍ରି, ମାନେ ତ୍ରି ଅବସ୍ଥା, ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତି, ପ୍ରତି ଅବସ୍ଥାରେ ପ୍ରଭୁ ଆମକୁ ଦେଖୁଛନ୍ତି। ତେଣୁ ଯଦି ପ୍ରଭୁ ଆମକୁ ଦେଖୁଛନ୍ତି, ବେଳେବେଳେ ମୁଁ ଥରେ ମୋ ଗୁରୁଦେବଙ୍କୁ ମେଲ୍ କରିଥିଲି, ଗୁରୁଦେବ, ମୁଁ ଯେତେବେଳେ ଭକ୍ତମାନଙ୍କ ସହିତ ମିଶୁଛି ମୋ ମନଟା ଠିକ୍ ରହୁଛି, ରାତିରେ ଯେଉଁ ସ୍ୱପ୍ନ ଆସୁଛି ଏତେ ଭୟଙ୍କର ଅପବିତ୍ର ସ୍ୱପ୍ନ ଆସୁଛି, କେମିତି ମୁକ୍ତି ପାଇବି? ମୋତେ ସେ ସେତେବେଳେ କହିଥିଲେ ନୃସିଂହଦେବଙ୍କର କବଚ ପାଠ କରି ଶୋଇବ। ତେଣୁ ଏଇ ଯେଉଁ କଥା ସର୍ବୋତ୍ତମୁଖମ, ମାନେ ଭଗବାନ ପ୍ରତ୍ୟେକ ଅବସ୍ଥାରେ ଆମକୁ ସୁରକ୍ଷା କରିପାରେ। ଏମିତି ନାହିଁ ଯେ ଆମେ କେବଳ ଯେତେବେଳେ ମନ୍ଦିର ଆସିଥିବା, ଭକ୍ତମାନଙ୍କ ସହିତ ଥିବା, ପ୍ରଭୁ ସେତେବେଳେ ଆମକୁ ରକ୍ଷା କରିପାରିବେ, ତା ନୁହେଁ। ପ୍ରଭୁ ଆମକୁ ସବୁ ଅବସ୍ଥାରେ ରକ୍ଷା କରିପାରିବେ।